ଟାଟା ଷ୍ଟିଲ୍ ଯୋଡ଼ା ଇଷ୍ଟ ଲୌହ ଖଣିର ସମ୍ପ୍ରସାରଣ ଶୁଣାଣି। ସେଣ୍ଟ୍ରାଲ ଷ୍ଟାଡିୟମ ଭିତରେ ପୋଲିସ ଛାଉଣି ଭିତରେ ହେଲା ଜନଶୁଣାଣି। ସ୍ଥାନୀୟ ଜନ ଅସନ୍ତୋଷ ବୃଦ୍ଧି। ମଙ୍ଗଳବାର କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଟାଟା ଷ୍ଟିଲ୍ ଯୋଡ଼ା ଇଷ୍ଟ ଲୌହ ଖଣିର ସମ୍ପ୍ରସାରଣ ସମ୍ବନ୍ଧିତ ଜନଶୁଣାଣି କଡ଼ା ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଯୋଡ଼ା ସେଣ୍ଟ୍ରାଲ ପ୍ଲେଗ୍ରାଉଣ୍ଡ ବନ୍ଦ ପଡ଼ିଆରେ ଶେଷ ହୋଇଯାଇଛି। ଏହାକୁ ବହୁତ ଲୋକ ସମର୍ଥନ କରିଥିବା ଜଣାପଡ଼ିଥିବା ବେଳେ ସ୍ଥାନୀୟ କିଛି ଲୋକ ଏହାକୁ ମଧ୍ୟ ବିରୋଧ କରିଥିବା ଜଣାପଡ଼ିଛି। ପଡ଼ିଆ ବାହାରେ ନିଜର ମତାମତ, ଦାବି ଓ କଥା ରଖିବାକୁ ଦୀର୍ଘ ସମୟ ଧରି ଅପେକ୍ଷାରତ ଲୋକେ ଏହାକୁ ତୀବ୍ର ବିରୋଧ କରିଥିବାର ଦେଖାଯାଇଥିଲା। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ, ଟାଟା କମ୍ପାନୀ କର୍ତ୍ତୃପକ୍ଷ ପ୍ରଶାସନକୁ ହାତବାରିସି କରି ପ୍ରଭାବିତ ସ୍ଥାନୀୟ ଲୋକଙ୍କୁ ପଡ଼ିଆ ଭିତରକୁ ନ ଛାଡ଼ି ସପକ୍ଷବାଦୀଙ୍କୁ ଭୋର ସକାଳୁ ଷ୍ଟାଡିୟମ ଭିତରେ ପ୍ରବେଶ କରାଇ ବସାଇ ଜନଶୁଣାଣିକୁ ସଫଳ କରିବାକୁ ଚକ୍ରାନ୍ତ କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଜନତା। ଆସନ୍ତୁ, କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ଶୁଣିବା।
ଗ୍ରାଜୁଏସନ୍ କରୁଛୁ, ଏଇଠି ଲୋକାଲ ହେଇକି ବି ଆମକୁ ଜବ୍ ମିଳୁନି। କିନ୍ତୁ ଟିସ୍କୋ ବାଲା ବାହାରୁ ଜବ୍ ପିଲା ଆଣିକି ସେମାନେ ଜବ୍ ପାଇଁ ଦେଉଛନ୍ତି, ଆପ୍ଲାଏ କରୁଛନ୍ତି। ଏଇଠି ପବ୍ଲିକ ହିୟରିଂ ଅଛି, ଆମେ ତାଙ୍କ ବିପକ୍ଷରେ କହିବା ପାଇଁ ଆସିଛୁ।
ଭିତରକୁ ଯିବା ପାଇଁ ଦଉନାହାନ୍ତି?
ଯିବା ପାଇଁ ଦଉନାହାନ୍ତି।
କଣ କହିଲେ?
ଆମେ ଆସିଲୁଣି 7ଟା ବେଳୁ, ସେମାନେ ମନା କରୁଛନ୍ତି। ଯୋଉମାନେ ଭିତରେ ହେଇଯାଇଛନ୍ତି ସେତିକି, ତାଙ୍କର 250 ଲୋକ ହେଇଯାଇଛନ୍ତି, ମାନେ ଆଉ ଯିବା ପାଇଁ ଦେବେନି।
ଲୋକ ଲେବର ସବୁ ବସିଛନ୍ତି ଆସିକି। ଟାଟା ଷ୍ଟିଲ୍ ତାକୁ ସବୁ ଏମ୍ପ୍ଲୟମେଣ୍ଟ ଆଣିକି ବସେଇଛନ୍ତି। ସୁକିନ୍ଦାରୁ ଆଣିକି ପିଲା ଲୋକ ଏଠି ବସେଇଛନ୍ତି, ନୂଆମୁଣ୍ଡିରୁ ଲୋକ ଆସିକି ବସିଛନ୍ତି। ଏଠି ଲୋକାଲ ଲୋକର ଏଠି କେହି ବି ଆପଣ ଦେଖିବାକୁ ଗଲେ କେହି ବି ଆପଣ ଲୋକାଲ ଲୋକ ଏଠି ଭିତରେ ପାଇବେନି। ଏଠି ହେରିଂ ହେଉଛି ନା ପର୍ସନାଲ ମିଟିଂ? ମୁଁ ପ୍ରଶାସନକୁ ସେଇଟା କ୍ୱେଶ୍ଚନ କରୁଛି। କଲେକ୍ଟର ଆମ ନିଯୁକ୍ତି ଶୁଣନ୍ତୁ, ଆମକୁ ଯିବା ପାଇଁ ଭିତରକୁ ପରମିଶନ ଦରକାର। ସେତିକି। ଆମେ ଆମର ମତାମତ ରଖିବୁ, ଆମ ଦାବି ରଖିବୁ।
ଭିତରକୁ ନ ହୁଏ, ହେରିଂ ବନ୍ଦ।
ଆଉ ହେରିଂ, ଏଇଟା ହେରିଂ ହଉନି, ପର୍ସନାଲ ମିଟିଂ ହେଉଛି। ୟା ପାଇଁ ଆମେ ବିରୋଧରେ ଅଛୁ। ଆମେ ବିରୋଧ କରୁଛୁ ଟାଟା ଷ୍ଟିଲ୍ର ହେରିଂକୁ।
ଆଜି ସାର୍ ପବ୍ଲିକ୍ ହିୟରିଂ ଅଛି ତ, ଯାହାଫଳରେ ମୁଁ ଆଜି 5:30 ବେଳୁ ଆସିଛି। ଯେତେବେଳେ ମୁଁ ଦେଖିଲି ଏଠି ଏଣ୍ଟ୍ରି ପାଇଁ, ଫାଷ୍ଟ ସିକ୍ୟୁରିଟି ମୋତେ ମନା କଲେ ଯେ ଆପଣ ଯାଇପାରିବେନି। ମୁଁ କହିଲି, ସାର୍, 4ଟା ବେଳୁ ଲୋକ ଏଠି ତାହେଲେ ଭିତରେ କ'ଣ ପାଇଁ ବସିଛନ୍ତି? ଯେଉଁମାନେ 4ଟା ବେଳୁ ରାତିରୁ ବସିଛନ୍ତି, ତାଙ୍କୁ କ'ଣ ପାଇଁ ଆପଣ ଏଲାଉ କରୁଛନ୍ତି? କହିଲେ, ନାଇଁ, ସେମାନଙ୍କର କି ତୁମକୁ ଆଗେ ଯାଅ, ପରମିସନ୍ ନେଇକି ଆସ। ମୁଁ କହିଲି, କାହାକୁ ପରମିସନ୍ ନେବି? ଆପଣ ଡାକନ୍ତୁ, ନହେଲେ କିଛି ଯଦି ରିଟିନ୍ ଅଛି ମୋତେ ଦେଖାନ୍ତୁ ଯେ କେଉଁ ବେସିସ୍ରେ ଆମକୁ ଆପଣ ଛାଡ଼ିବେନି। ତାପରେ ସେ କିଛି କହିଲେନି। ଲାଷ୍ଟରେ ଜଣେ ସେ ଠାକୁର କହିକିନା ତାଙ୍କର ସିକ୍ୟୁରିଟି ଯିଏ ଅଫିସର ଥିଲେ, ସିଏ ମୋତେ ଲଜିକ୍ ଦେଲେ ଯେ ସେମାନେ କୋଭିଡ଼ ନେଗେଟିଭ୍ ଅଛନ୍ତି ଆଉ ସେଇଥିପାଇଁ ତାଙ୍କୁ ଛଡ଼ା ହେଇଛି। ମୁଁ କହିଲି, ତାହେଲେ ମୋର ବି ଟେଷ୍ଟ କର। ତୁମେ କେମିତି ଜାଣିଲ ତାର କୋଭିଡ଼ ନେଗେଟିଭ୍ କି ପଜିଟିଭ୍? ଏଟା ତ କିଛି ରେସନାଲ୍ କ୍ରାଇଟେରିଆ ନାହିଁ। ତାପରେ କହିଲେ, ଠିକ୍ ଅଛି, ଆପଣ ୱେଟ୍ କରନ୍ତୁ, 7ଟା ବେଳେ ଆମେ ଆପଣଙ୍କୁ ଛାଡ଼ିବୁ। ମୁଁ 5:30 ବେଳେ ଛିଡ଼ା ହେଇଛି ସାର୍, 7ଟା କ'ଣ ଏତେ 9ଟା ବାଜିଲାଣି, ନା ଆମକୁ ଛାଡ଼ୁଛନ୍ତି। ଲାଷ୍ଟରେ ମୁଁ ପୋଲିସ ମ୍ୟାଡ଼ାମକୁ ଯାଇ କହିଲି କି ମ୍ୟାଡ଼ାମ, ଏଇଆ ଏଇଆ ଅଛି। ତ ପୋଲିସ ମ୍ୟାଡ଼ାମ କହିଲେ, ହଉ ଠିକ୍ ଅଛି, ଆପଣ ୱେଟ୍ କରନ୍ତୁ।
ଭିଡ଼ କଥା ଅଲଗା କଥା। ମୁଁ ଗୋଟିଏ କଥା ଆପଣଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛି ଯେ ଯୋଡ଼ା ବସ୍ତିକୁ ନେଇକରି ଯୋଡ଼ା ମ୍ୟୁନିସିପାଲିଟି ନା 1ରୁ 14ଟା ୱାର୍ଡ଼କୁ ନେଇକରି ଯୋଡ଼ା ମ୍ୟୁନିସିପାଲିଟି? ଟାଟା କମ୍ପାନୀ ସବୁବେଳେ ଯୋଡ଼ା ବସ୍ତିକର ଯେତେ ପିଲା ଝିଅମାନଙ୍କୁ ଭର୍ତ୍ତି କରୁଛି ଦେଖିବାକୁ ଆମେ ପାଉଛୁ। ସେ ବହୁତ ବଡ଼ ଭୁଲ କରୁଛନ୍ତି। 1ରୁ 14ଟା ୱାର୍ଡ଼କୁ ନେଇକରି କଣ୍ଟ୍ରାକ୍ଟର ହଉ କିମ୍ବା ଡିପାର୍ଟମେଣ୍ଟ, ଟାଟା କମ୍ପାନୀର ଏମ୍ପ୍ଲୟିଜ୍ ଇଏ ହେବାରେ ସେଠୁ କିଛି କିଛି ଯଦି ସେମାନେ ନିଯୁକ୍ତି ଦେବେ, ତାହେଲେ ହେରିଂ କରିବାର ଆବଶ୍ୟକତା ବି ପଡ଼ିବ ନାହିଁ ଆଗାମୀ ହେରିଂରେ।
ଶରତ ସେଠୀ, 1 ନମ୍ବର ୱାର୍ଡ଼ରୁ ବିଲଙ୍ଗସ୍ କରୁଛି। ଟାଟା ଷ୍ଟିଲ୍ର ଯେଉଁ TSIDS ଗୋଟେ ଟାଟା ଷ୍ଟିଲ୍ର ପାର୍ଟ, ଯେଉଁଟା ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛି, ତା ଅଣ୍ଡରରେ ଦୁଇଟା ବ୍ଲକ, ଆଠଟା ପଞ୍ଚାୟତ ଆଉ 14ଟା ୱାର୍ଡ଼, ଯେଉଁଟାକି 14ଟା ୱାର୍ଡ଼ର ଡେଭଲପମେଣ୍ଟ ପାଇଁ ଯେଉଁଟା ରହିଛି, ସେ ଆଜି ଯାଏଁ କିଛି ଡେଭଲପମେଣ୍ଟ କରିନି। ଏବେ ବି ପ୍ରୁଫ୍ ଅଛି, ଯେଉଁ ଜିନିଷଟା କି 1 ନମ୍ବର ୱାର୍ଡ଼ରେ ସେମାନେ ପାଣି ବୋରୱେଲ୍ ବସାଇ ଦେଉଛନ୍ତି, କିନ୍ତୁ ତାର pH test କରାହେଉନି।
ମୋ ନାଁ ହେଉଛି ସୋନାଲି ନାୟକ। ମୁଁ ଜଡ଼ାବସ୍ତିରେ ରହୁଛି। କୌଣସି ହେଇଛି, କହିଲେ କି ହେରିଂ ଅଛି କହିକି ତା କହିଲେ କି 4ଟାରେ ଟାଇମ୍ ଦିଆ ହେଇଥିଲା। ଆସିଲେ 4ଟା, ପାହାନ୍ତିଆ 4ଟାରୁ ଆସିକି ୱେଟ୍ କରିଛନ୍ତି। କହିଲେ 7ଟାରେ ଟାଇମ୍ ଦିଆ ହେଇଥିଲା, 7ଟାରେ ଆସିକି ୱେଟ୍ କରିଛନ୍ତି, ଆଗରୁ ଆସିକି ୱେଟ୍ କରିଛନ୍ତି। ହେଲେ ତଥାପି ମାନେ ଏପର୍ଯ୍ୟନ୍ତ ତାଲା ଖୋଲା ହେଇନି। ଏଇଟା ପବ୍ଲିକ ହେରିଂ ନା ନିଜ ପର୍ସନାଲ ହେରିଂ ଯେ କି ଛାଡ଼ୁନାହାନ୍ତି? ଆମେ କ'ଣ ପବ୍ଲିକ ନା ଆଉ କ'ଣ? ଯେ ଏପର୍ଯ୍ୟନ୍ତ ତାଲା ଖୋଲା ହେଇଛି, ଅଧା ଭିତରେ ଅଧା ବାହାରେ। ଏଇଟା କ'ଣ ପବ୍ଲିକ ହେରିଂ ନା ଆଉ କ'ଣ ହେରିଂ ନା ପର୍ସନାଲ ହେରିଂ ଚାଲିଛି? କାହିଁକି ଛାଡ଼ୁନାହାନ୍ତି? ଆମେ କ'ଣ ଆମର କିଛି ଇଜ୍ଜତ ନାହିଁ ଯେ ଯେଉଁମାନଙ୍କର ଇଜ୍ଜତ ସେମାନେ ଭିତରେ ଅଛନ୍ତି, ଯେଉଁମାନଙ୍କର କିଛି ନାହିଁ ସେମାନେ ବାହାରେ ଅଛନ୍ତି। ଆମ କ'ଣ କିଛି ଇଜ୍ଜତ ନାହିଁ? କାହିଁକି ଆମକୁ ଛଡ଼ା ହଉନି? ଗେଟ୍ କ'ଣ ପାଇଁ ଏବେ ଏ ପର୍ଯ୍ୟନ୍ତ ଖୋଲା ଚାଲିନି?
ମୋ ନାଁ ସୋମନାଥ ବେହେରା, ମୁଁ ୱାର୍ଡ଼ ନମ୍ବର 1ର ବାସିନ୍ଦା। ଅସୁବିଧା ଆଜ୍ଞା ସାର୍ ଦେଖନ୍ତୁ, ଏଇଟା ଜନଶୁଣାଣି ବୋଲି ଲେଖା ହେଇଛି, ଆପଣ ପଢ଼ିପାରୁଥିବେ ସେଠି। 11ଟା ବେଳୁ ବି ଆମକୁ କୁହାଯାଇଛି, ଆମେ 7ଟା ବେଳୁ ଏଇଠି ଅଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଏଣ୍ଟ୍ରି ବି ମିଳିନାହିଁ ଭିତରକୁ। ତାପରେ ଆମର ଯେଉଁ ଏବେ ଯିଏ କହିକି ଗଲେ, ଆମର ସେ ଦାଦା ଯେମିତି କହିକି ଗଲେ, ଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି ଆପଣ, ଏମ୍ପ୍ଲୟମେଣ୍ଟ ମିଳୁନାହିଁ। ଆପଣ କଥା ଗୋଟେ ମୁଁ କହିବି, ଆପଣ ହସିବେ। ଆମେ ସ୍କଲାରସିପ୍ରେ ଟାଟା ଷ୍ଟିଲ୍ ଆମକୁ ପାଠ ପଢ଼େଇଛି ସ୍କଲାରସିପ୍ରେ, କିନ୍ତୁ ଆମେ ଏମ୍ପ୍ଲୟମେଣ୍ଟ ପାଉନୁ ଟାଟା ଷ୍ଟିଲ୍। ଆମେ ଟାଟା କମ୍ପାନୀକୁ ବହୁତ ବାର ଜଣାଇବାକୁ ଚେଷ୍ଟା କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାର ବି ଆମକୁ ରେସ୍ପନ୍ସ ଦେଇନାହାନ୍ତି ଏ ବିଷୟରେ। ଆମେ ମଝିରେ ଥରେ ଯାଇଥିଲୁ, 12-15 ପିଲା, କୋଭିଡ଼ ଥିଲା ବୋଲି ଆମେ ସବୁ ପିଲାଙ୍କୁ ନେଇକି ଯାଇନଥିଲୁ। 12-15 ପିଲା ଆମେ ଯାଇକିରି ଦେଇ ବି ଥିଲୁ, କଲେକ୍ଟର ଅଫିସରେ ବି ଆମେ ଲେଖିକି ଦେଇଛୁ, କିନ୍ତୁ ସେମାନଙ୍କର ତରଫରୁ କିଛି ଏପର୍ଯ୍ୟନ୍ତ ଇଏ ନାହିଁ। ଆମକୁ ଡିପ୍ଲୋମା ପଢ଼େଇଥିଲେ ସିଏ NTTF ବୋଲି ଗୋଟେ ବୋର୍ଡ଼ ଇଏରେ କଲେଜରେ, କିନ୍ତୁ ସେ ଫୁଲ୍ଲି ପ୍ରାଇଭେଟ୍। କିନ୍ତୁ ଯେତେବେଳେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବି ସେ ସାର୍ଟିଫିକେଟ୍ ଆମର ଆଲାଉ କରୁନାହାନ୍ତି ଏଠି। ତାପରେ ଆମେ କୌଣସି ବି ଗଭର୍ଣ୍ଣମେଣ୍ଟ ଇଏରେ ପକେଇ ପାରିବୁ ନାହିଁ ସେ ସାର୍ଟିଫିକେଟ୍, କାରଣ ସେ ସାର୍ଟିଫିକେଟ୍ର କୌଣସି ବୋର୍ଡ଼ ନାହିଁ, ସିଏ AICTE approve ବି ନାହିଁ।
ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।